ରୋଷେଇଆ।
Yummy, yummy ice cream.
Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ରିଜଲିନ୍ରୁ। ତ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆଜି ତ ରବିବାର, ଆଜି ଆମର ପୂଜାପୂଜି ସରିଲାଣି। ରିଷି ଯାଇଛି ଲାଟ୍ରିନ୍, ଯାଉଛି ଭାତ ବସେଇବି। ଆଜି କ'ଣ କରିବା ଆଇଁଷରେ? ସଣ୍ଡେ ହେଲେ କ'ଣ ହେବ? ଏବେ ମୁଁ ଯାଉଛି ମାଛ ଆଣିବାକୁ ରାଜାଙ୍କର ମୋର। ଆଉ ଏଠି ଦେଖିଲୁ ବହୁତ ପ୍ରକାର ମାଛ ଥିଲା, ତ ମୁଁ ରୋହି ନେଇ ଆସିଲି। ରାତିରେ ପୁଣି ମ୍ୟାରେଜ୍ ଅଛି। ଆଉ ବାଟରେ ଆସିଲା ବେଳକୁ ଦହି ବି ନେଇ ଆସିଲି ଗୋଟେ, କାରଣ ଖରା ବହୁତ ଜୋର ହେଉଛି। ଘରେ ଯାଇକି ଟିକେ ଦହି ବି ପିଇ ହେବ, ଶାନ୍ତି ଲାଗିବ, ନହେଲେ ଖରାରେ ମୁଣ୍ଡ କଣ ହେଉଛି। ଆଉ ଏଠି ଦହି ବି ମୁଁ ପଣା କରିଦେଲି, ଥଣ୍ଡା ଫଣ୍ଡା ପକେଇକି, ଥଣ୍ଡା ପାଣି ପକେଇକି ତ ତାଙ୍କୁ ମୁଁ ଦେଇଦେଲି ଟିକେ। ଆଉ ତାପରେ ଯାଉଛି ମାଛକୁ ଧୋଇକି ଗୋଳାଗୋଳି କରିବି ଟିକେ ହଳଦୀ ହେରିକା। ତ ମୁଁ ମାଛକୁ ଆଣିକି ଏଠି ଧୋଇ ଦେଇଛି ଭଲ କରି, ଆଉ ହଳଦୀ ଲୁଣ ବି ଗୋଳେଇ ଦେଇଛି। ଏଠି କ'ଣ ୟେଲୋ ରହୁଛି, ଭଲ ଲାଗିବ ତ ଗୋଳାଇନି। ଆଉ ଏଠି ମାଛର ଯେଉଁ ମଞ୍ଜି, ଆକୁ ଆଜି ରାଜା କ'ଣ ଗୋଟେ କରିବେ ବୋଲି କହୁଥିଲେ, କରିବେ। ଆଉ ଏଠି ମୁଁ ମସୁର ଡାଲିକୁ ବତୁରେଇକି ଥୋଇଛି। ସେ ତ ସାଙ୍ଗେ ସାଙ୍ଗେ ହେଇଯିବ ନା, ତ ମୁଁ ପୁରେଇକି ଥୋଇ ଦେଇଛି। ଭାତ ବି ହେଇଗଲାଣି ମୋର, ଅଲମୋଷ୍ଟ ହେଇଗଲାଣି। ତ ହେଇସାରିଲା ପରେ ମୁଁ ତରକାରୀଟା କରିବି। ଆଜି ସେମିତି ଭାବୁଥିଲି ପଖାଳରେ କରିବି ବୋଲି, କିନ୍ତୁ ଛାଡ଼, ଥଣ୍ଡା ଟିକେ ହେଇଯାଇଛି, କାହିଁକି ସେ ପଖାଳ ପଖାଳ ପୁଣି ଆରମ୍ଭ କରିବି। ତ ମୁଁ ଡାଲିକୁ ବତୁରେଇକି ହଳଦୀ ଲୁଣ ପକେଇକି ଥୋଇ ଦେଇଛି, ଆଉ ସିଟି ଦେବି। ଆଉ ଏଠି କରେଇକି ବି ବସେଇ ଦେଇଛି, ମାଛ ଭାଜିବି। କରେଇ ତାତିଗଲାଣି, ତେଲ ପକେଇକି ମୁଁ ଏବେ ମାଛ ବି ଭାଜି ସାରିଲାଣି, ମାନେ ମାଛ ଭାଜୁଛି। ଆଉ ମସଲାରେ କରିବି, ତ ପିଆଜ, ଆଳୁ, ରସୁଣ, ଅଦା ତାକୁ ସବୁ ଧୋଇଛି। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି କି ଭଲ ଭଜା ହେବ ବୋଲି। ଆଉ ପିଆଜ ଏତକ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ଇଏ ରସୁଣ ଅଦା, ଆଉ ଏଠି ତ କଷେଇବି ସବୁ। ପିଆଜ, ରସୁଣ ଅଦାକୁ ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମାଛ ଏଇଠି ଭଜା ହେଇଗଲାଣି, ଆଉ ଅଳ୍ପ ଭଜା ହେବାକୁ ବସିଛି। କ'ଣ କରିବୁ ମାଛ? ଟମାଟୋଟା ବି କାଟିକି ଦେଇଛି, ଛୁରୀ ଯାଉଛି, ଖଡ଼ା ମସଲା ପକେଇ ଦେଇଛି, ତା ସବୁ ଗ୍ରାଇଣ୍ଡିଙ୍ଗ ଭଲରେ କରିଦେବି। ଯେଉଁ ତେଲରେ ମୁଁ ମାଛ ଭାଜିଥିଲି, ସେଇ ତେଲ ଯେଉଁ ବଳିଲା, ସେଥିରେ ମୁଁ ଆଳୁକୁ ବି ଭାଜିଦେଲି। ଆଉ ଟିକେ ତେଲ ପକେଇ ତା ଦେହରେ ଚିନି ଆଉ ଜିରା ପକେଇକି ତା ଦେହରେ ପିଆଜ ବି ପକେଇଦେବି। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ମୋ ଯେଉଁ ବାଟା ମସଲା ପକେଇଦେବି। ଆଉ ତା ଦେହରେ ମୁଁ ଆଉ କ'ଣ ପକାଉଛି ମୁଁ ଦେଖାଉଛି ଆପଣଙ୍କୁ। ଏଠି ବଟା ମସଲା, ଏଠି ହଳଦୀ, ଲୁଣ, ଏଇଟା ଚିକେନ୍ ମସଲା, ଫିସ୍ ମସଲା ନଥିଲା, ଗରମ ମସଲା, ଆଉ ଏଠି ଲଙ୍କା ପାଉଡ଼ର କାଶ୍ମୀରୀ। ଆଉ ଲଙ୍କା ମୁଁ ପକାଉନି, କଞ୍ଚା ଲଙ୍କାଟା ପକେଇଛି। ଆଉ ଏଠି ମସଲା ବି ମୁଁ କଷେଇଦେଲି। ଏଠି ମସଲା ଆଉ ଏଠି ଲଙ୍କା କାଶ୍ମୀର ଚିଲି ପକେଇଲେ ଟିକେ କଲରିଂ ଆସେ। ସେମିତିରେ ମୁଁ ପକାଏନି, କିନ୍ତୁ ଏମିତି ଭିଡ଼ିଓ ପାଇଁ ଟିକେ ପକେଇ ଦେଇଛି, ଆଉ ତରକାରୀଟା ସୁନ୍ଦର ଦେଖାଯାଉଛି ବୋଲି ପକାନ୍ତି ତ। ଆଉ ହଳଦୀ ଲୁଣ ହେରିକା ମୁଁ ପକାଇ ଦେଇଛି। ଏଠି କଷା ବି ବଢ଼ିଆରେ ହେଇଯାଇଛି। ଆଉ ଯେଉଁ ମସଲା ପାଣି ଥିଲା, ତାକୁ ମୁଁ ସେଇଥିରେ ଟିକେ ଟିକେ ପକାଇ ତାକୁ ଭଲକି କଷାଉଛି। ଆଉ ଏଇଟା ଚିକେନ୍ ମସଲା ମୁଁ ଦେଖେଇଥିଲି ଆରଥର, ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ମସଲା। ଏଇଟା ବାବା ଆମର ଆଗରୁ ଆଣିଥିଲେ, ତ ମୋତେ ତ ଭଲ ଲାଗିଲା, ତ ମୁଁ ଏ ଦୋକାନରୁ ନେଇ ଆସିଛି। ଆଉ ମସଲା କଷା ବି ଭଲରେ ହେଇଗଲାଣି, ପାଣିକି ବି ଦେଇଦେଲି। ତାପରେ ମୁଁ ମାଛ ଗୋଟେ ଗୋଟେ ପକାଇଦେବି, ଆଉ ପେଟି ମାଛ ରେସିପି। ମାଛ ତରକାରୀ ମୋର ସରିଗଲାଣି, ମୁଁ ଥୋଇ ଦେଇଛି ଗୋଟେ ସାଇଡ଼୍ରେ। ଏଠି ରାଜା କହିଲେ ତାଙ୍କର କ'ଣ KFC ମାଛ ମଞ୍ଜି ଭଜା କରିବେ, ତ ସେ କ'ଣ କ'ଣ ପକାଉଛନ୍ତି ଚାଲନ୍ତୁ ଦେଖିବା ଆଗକୁ। ଆଉ ମୁଁ ଏଠି ସୋରିଷ ତେଲ ଭୁଲ ପକାଇ ଦେଇଛି, କିନ୍ତୁ ରିଫାଇନ୍ ତେଲରେ ପକୋଡ଼ି ଛାଣିଲା ଭଳିଆ ଛଣା ହେବ। ତ କ'ଣ କ'ଣ ପକାଉଛନ୍ତି ଚାଲନ୍ତୁ ଦେଖିବା। ତ ଏଥିରେ ପଡ଼ିଛି ହଳଦୀ, କର୍ଣ୍ଣଫ୍ଲାୱାର, ବେସନ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ ନା ଆଉ ଲଙ୍କା ଗୁଣ୍ଡ ପଡ଼ିବନି?
ପଡ଼ିଛି।
କଲରିଂ ପଡ଼ିଛି।
ହଁ, ନାଇଁ, ଖାଆନ୍ତୁ।
ହେଉଛି କ'ଣ ଏଇଟା? କ'ଣ KFC ମାଛ ମଞ୍ଜି ପାଇଁ ଏବେ ତେଲ ଗରମ ହେଇଗଲାଣି। ରୋଷେଇ ଚ୍ୟାନେଲ ଖୋଲିଦେଲେ ହବ ତାହେଲେ ଆଉ।
ମୁଁ କହିଲି ଲୁଣ ପକେଇଛ ଠିକ?
ଚାଖି ଦଉନ ଟିକେ। ପକେଇଛି ଠିକରେ ଛି।
ଗୋଟେ।
ଇସ୍। ରୋଷେଇଆ ଗୋଟେ ଗୋଟେ ତମାନେ ନା। ଏଇ ପୁରା ତାତିକି ନିଆଁ ହେଇଗଲାଣି। ଏମିତି ତାକୁ ଛୋଟ ଛୋଟ କରିକି ପକେଇବା, ପକୋଡ଼ି ଭଳିଆ ଛଣା ହବ। ଦୁଇଥର ଛଣା ସରିଲାଣି। ରିଷି ତା ଦେହରୁ ଅଧା ନେଇ ଖାଇସାରିଲାଣି, ଆଉ ଆଦିଙ୍କ ପାଇଁ ମୁଁ ଅଳ୍ପ ରଖିଦେଇଛି। ଆଉ ଆପଣମାନେ ଘରେ ଏମିତି ମାଛ ମଞ୍ଜିକୁ ନ ଫୋପାଡ଼ିକି ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଟମାଟୋ ସସ୍ କି ଚିଲି ସସ୍ରେ ଖାଆନ୍ତୁ ମଷ୍ଟାର୍ଡ଼ ସସ୍ରେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। ତ ଇଏ ହେଉଛି ଆଜିର ମେନୁ, ମାଛତରକାରୀ। ଏଇଟା କ'ଣ? ଚିଙ୍ଗୁଡ଼ି ଭାତ। ଇଏ ହେଉଛି ମସୁର ଡାଲି ଆଉ କାଲିର କଲରା ମସଲା ଭଜା, ଆଉ ରିଷିର ଏଠି ମାଛ ଭଜା ପେଟି, ଆଉ ଏଠି ମୋର ଇଏ ଚିଙ୍ଗୁଡ଼ି ଛିଞ୍ଚଡ଼ା। ଓ ଓ ହୁଁ। ତ ଖାଇସାରିଲା ପରେ ଘଣ୍ଟାଏ ପରେ ତ ଆଇସ୍କ୍ରିମ୍ ଥିଲା, ମୁଁ ଆଣିଥିଲି। ତ ବଟରସ୍କଚ୍ ନ ଆଣିକି ମୁଁ ଏଇଟା ଆଣିଥିଲି ଷ୍ଟ୍ରବେରୀର, ବହୁତ ଟେଷ୍ଟି ଥିଲା। ଆଉ ବର୍ଷା ବି ବୋଧେ ଉଠେଇଥିଲା, ପାଗ ସେମିତି ହେଇଥିଲା। ତ ମୁଁ କହିଲି ଚାଲ ଆଇସ୍କ୍ରିମ୍ ମଜା ନେଇଯାଉ। ତ ଆଇସ୍କ୍ରିମ୍ ଖାଇସାରିଲୁ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ 4ଟା ପରେ ଆମେ ଚା ଫା ପିଇକି ଗୋଟେ ମ୍ୟାରେଜ୍ ପାଇଁ ବାହାରିଲୁ। ମାମା ହେରିକା ଏବେ ଆସିଲେଣି ହେରି, ବାବା ଅଲରେଡ଼ି ପଳେଇଛନ୍ତି ମ୍ୟାରେଜ୍କୁ। ତାଙ୍କ ମାନେ ମାମାଙ୍କ ଘରର ଏ ମ୍ୟାରେଜ୍ଟା। ଆଉ ଆମେ ସବୁ ଅପା ହେରିକା ବାହାରିକି ଯାଉଛୁ, ଛୁଆ ହେରିକା। ଆଉ ଏଠି ବାଟରେ ଅଛୁ, ପହଞ୍ଚିକି ମୁଁ ଦେଖେଇବି ଜଷ୍ଟ କ୍ଲିପ୍ଟେ। ତ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଗକୁ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିବ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଆମେ ଆଗ ଯାଇକି ଭୋଜି ଖାଇ ଦେଇକି ପଳେଇ ଆସ ନା, ବର ଯାଇନି ଆଉ ଆମେ ଆଗ। ଆଉ ତମେ କଣ ଖାଇବ? ମୁଁ ଖାଇବି ଚିକେନ। ଚିକେନ ପକୋଡ଼ା? ଖାଲି ଚିକେନ ପକୋଡ଼ା? ହଁ, କିଛି ଖାଇବି ନା, ସବୁଥିରୁ ଗୋଟେ ଗୋଟେ ଆଇଟମ୍। କେତେ ବାଟ ଅଛି? ଆମେ ତ ବାଟ ସେ ପ୍ୟାଲେସ୍ କିରେ, ସେ ଯୋଉ ଉପରକୁ ଉପରକୁ ଯିବାକୁ? ନା ନା ନା, ଏ ମୁକୁନ୍ଦ ପ୍ୟାଲେସ୍ ମଣ୍ଡପ, ଏ ବହୁତ ସାରା ମଣ୍ଡପ ଅଛି।
ମନୋଜ, ମନୋଜ ଥିଲେ ତାଙ୍କର ମନୋଜ। ହଁ ବା, ଏଇ ବା।
ତ ଏନେ ଆମେ ମ୍ୟାରେଜଟି ପହଞ୍ଚି ସାରିଲୁଣି, ଯାଉଛୁ ଭିତରକୁ। ସେଠି ଯଦି ହେବ ମୁଁ କିଛି ଭିଡ଼ିଓ ବନେଇଦେବି। ତ ରିଷି ତ ବହୁତ ଦୁଷ୍ଟ ହେଉଛି, ତାକୁ ଜଗିବାକୁ ପଡ଼ିବ, ନହେଲେ ବହୁତ ଗହଳି, ରିଷି କୁଆଡ଼େ ପଳେଇବ। ତ ମୁଁ ଏଇଠି ଭିଡ଼ିଓଟୁ ଏଣ୍ଡ କରୁଛି। ଆଗକୁ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ।
ସମସ୍ତେ ଖାଦ୍ୟରେ ବ୍ୟସ୍ତ ଥିବେ, ଏହି ପ୍ରୋଗ୍ରାମଟାକୁ ଏନ୍ଜୟମେଣ୍ଟ ଠିକରେ କରିପାରିବେ। ଯିଏ ସଙ୍ଗୀତ ପ୍ରେମୀ, ସେ ନିଶ୍ଚିତ ଭାବରେ ଟିକେ ମନ ଛିଡ଼ା ହେଇପାରିବେ। ସବୁ ପ୍ରୋଗ୍ରାମରେ ଫିଲ୍ କରିଛି। ପୁଣି ଥରେ ଯିବା ପ୍ରେମର ସଙ୍ଗୀତ ପରିବାର ସହିତ।
ମାମୁଁ କିଏ? ରିଷି କୁଆଲା ଦେଖୁନ, ରିଷି ଦିଟା କୁଆଡ଼େ ଯିବନି।
ଆଉ ବିଜୟ କୁମାର। ଭାଉଜଙ୍କର ଡିଜେ ବାଜିଥିବ।